ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଆଜି ଭଳି ଏକ ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ଉପବାସରେ ରହିଛନ୍ତି ଏବଂ ଦୀର୍ଘ ସମୟ ଧରି ଉପବାସରେ ରହିବା ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ବାହାରୁନି ସମାଧାନର ବାଟ। ଖାଡ଼ା ଉପବାସରେ ପ୍ରଭୁ ଲିଙ୍ଗରାଜ, ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ବଡ଼ୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ବୈଠକ ବିଫଳ ହୋଇଥିବାର ଖବର ଆସି ପହଞ୍ଚୁଛି। ପୁଣି ଥରେ ଆଲୋଚନା ଜାରି ରଖିଛି ମନ୍ଦିର ପ୍ରଶାସନ। ପୂର୍ବ ଘଟଣାର ଆଲୋଚନା ନ କରି ଆଜିଠାରୁ ନୀତି ଆରମ୍ଭ ପାଇଁ କହିଥିବାରୁ ଆଲୋଚନାରୁ ଅଧାରୁ ଉଠିଛନ୍ତି ବ୍ରାହ୍ମଣ ନିଯୋଗ। ପ୍ରଥମେ କାଲି ଘଟିଥିବା ଘଟଣାର ଆଲୋଚନା କରାଯାଉ ଦାବି କରୁଛନ୍ତି ବ୍ରାହ୍ମଣ ନିଯୋଗ। ସେପଟେ ବୈଠକ ବିଫଳ ହୋଇଥିଲେ ବି ହୋଇନି, ଆମେ ନୀତିକାନ୍ତି କରିବା ପାଇଁ ପ୍ରସ୍ତୁତ ରହିଛୁ, ଆମେ ଆମ ଦାୟିତ୍ୱ କରିବା କଥା କରିଛୁ, ଆମେ ଦ୍ୱାର ଖୋଲିଛୁ, ଭକ୍ତମାନେ ମକର ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତେଣୁ ପ୍ରଶାସନ ଯାହା ନିଷ୍ପତ୍ତି ନେବେ ଆମେ ତାହା କରିବୁ ବୋଲି ସେବାୟତ କହୁଛନ୍ତି। ବଡ଼ୁ ସେବାୟତଙ୍କର କହିବା କଥା। ଏବେ ପୁଣି ଥରେ ବୈଠକ ଚାଲିଛି। ଲିଙ୍ଗରାଜଙ୍କ ଘୃତ କମଳ ନୀତି ବନ୍ଦ ଘଟଣାକୁ ନେଇ ଆଲୋଚନା କରାଯାଉଛି। ଗତକାଲି ରାତିରୁ ମକର ମଣ୍ଡପରେ ବସି ରହିଛନ୍ତି ଠାକୁର। ବଡ଼ୁ ସେବାୟତ ଏବଂ ବ୍ରାହ୍ମଣ ନିଯୋଗର ସେବା ବିବାଦକୁ ନେଇ ଏ ନୀତି ବିଭ୍ରାଟ ହୋଇଛି। ଗତକାଲି ସନ୍ଧ୍ୟାରୁ ଠାକୁରଙ୍କ କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ସାଧାରଣତଃ ବିଜେ କରିଥାନ୍ତି। ଏହାପରେ ମହାସ୍ୱାରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ କରାଯାଇଥାଏ। ଆଜି ମକର ସଂକ୍ରାନ୍ତି ପାଇଁ ଘୃତ କମଳ ଲାଗି ହୋଇଥାଏ, କିନ୍ତୁ ପୁନର୍ବାର ବଡ଼ୁ ସେବାୟତ ଏକୁଟିଆ ଏହି ନୀତିକୁ ବିଜେ କରିବାକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ହିଁ ବସି ରହିଛନ୍ତି।
ପରମ୍ପରା ରକ୍ଷା କରିବାକୁ କାହାର ଇଚ୍ଛା ଶକ୍ତି ନାହିଁ। ତେଣୁକରି ଆମେ ସେଇ ବୈଠକରେ କୌଣସି ପ୍ରକାର ନିଷ୍ପତ୍ତି ବାହାରିଲା ନାହିଁ। ଆମେ ତ କହୁଛୁ ତାରି ଉପରେ ଆଲୋଚନା ନ ହେଇକି ତାଳି ପକା କାମ ଚାଲିଛି, ଆଗକୁ ମାଡ଼ି ଚାଲ। କାହିଁକି କରାଗଲା ନାହିଁ, କିଏ ସେ ବନ୍ଦ କଲା, ତାକୁ ଆଲୋଚନା ନ କରି ତାଳି ପକା କାମ କ'ଣ କରାଯାଉଛି? କୁହାଯାଉଛି ଆପଣ ବର୍ତ୍ତମାନ ନୀତି, ଆମେ କେମିତି ନୀତି କରିବୁ? ନୀତି ତ ଅଟକିକି ରହିଛି କାଲିଠୁ, ଆଉ ସେଇ ନୀତି କେମିତି ପରିଚାଳନା କରାଯିବ? ବାହାରେ ରହିବେ କି ଭିତରେ ରହିବେ ପ୍ରଶାସନ ଚିନ୍ତା କରିବେ।
ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନର କହିଲେ ଯେଉଁ କାଲି ଯେଉଁ ବିବାଦୀୟ ଘଟଣା ଘଟିଛି ସେଇଟା ତ ବର୍ତ୍ତମାନ ତ କାଲି ଦିନର ନୀତି ସରିଗଲାଣି, ସେଇଟା ତ ବର୍ତ୍ତମାନ କିଛି କରିହେବନି। ତେଣୁ ନେକ୍ସଟ ଟ୍ରଷ୍ଟ ବୋର୍ଡ଼ ଯାହାର ଯାହା ରେକର୍ଡ଼ ଅନୁସାରେ ଯିଏ ଯାହାର ଫାଇଲ୍ କରିବେ, ସେଠି ଟ୍ରଷ୍ଟ ବୋର୍ଡ଼ ଯାହା ନିଷ୍ପତ୍ତି ନେବ, ଯାହା ସପକ୍ଷରେ ଯାଉ ଯାହା ବିପକ୍ଷରେ ଯାଉ, ଯାହା ବିପକ୍ଷରେ ଯିବ ସିଏ ଏଣ୍ଡୋମେଣ୍ଟ କମିଶନରେ 41ରେ ଯିବେ। ଆଉ ବର୍ତ୍ତମାନ ଆଜିଠୁ କେମିତି ନୀତି କରାଯିବ ସେ ଉପରେ ବର୍ତ୍ତମାନ ଆଜିଠାରୁ ନୀତି ଆରମ୍ଭ କେମିତି ହେବ ତା ଉପରେ ସବୁ ସେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଏଥିରେ ଯେ ଟ୍ରଷ୍ଟ ବୋର୍ଡ଼ରେ ଯାଇକି ବିଚାର କରିବା ପାଇଁ, ଯେହେତୁ ଆମେ ରେକର୍ଡ଼ ପତ୍ର ନେଇକି ଆସିଥିଲୁ, ସେଠି କିଛି ରେକର୍ଡ଼ ଆଣିନଥିଲେ, ରେକର୍ଡ଼ ପତ୍ର ନେଇକି ଆସିଥିଲୁ 1863 ମସିହାର ପୁରା ଏଗ୍ରିମେଣ୍ଟ କପି ଆମେ ନେଇକି ଆସିଥିଲୁ କାହାର କ'ଣ ସେବା ବୋଲି। ତେଣୁକରି ସେ ସେଗୁଡ଼ାକ କିଛି କହିଲେ ଆମେ ମାନିବୁନି ସେ ରେକର୍ଡ଼ ପତ୍ରକୁ, ତେଣୁ କରିକି ଆମେ ନୀତି କରିବୁନି, ଆମେ ଯାଉଛୁ କହିକି ଉଠିକି ଚାଲିଗଲେ।
ତ ସମ୍ପର୍କରେ ମନୀଷା ଆମ ସହଯୋଗୀ ଲିଙ୍ଗରାଜ ମନ୍ଦିର ପରିସରରୁ ଲଗାତାର ଭାବରେ ଏ ବାବଦରେ ଅପଡେଟ୍ ରଖୁଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ସେ ସିଧାସଳଖ ପୁଣି ଥରେ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ମନୀଷା, କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଥିଲା, ବୈଠକ ବିଫଳ ହୋଇଥିବାର ଖବର ଆସି ପହଞ୍ଚିଲା ଆମ ପାଖରେ। ଏବେ ପୁଣି ଥରେ ବୈଠକ ଆରମ୍ଭ ହୋଇଛି ଏବଂ କ'ଣ ପାଇଁ ଏ ବୈଠକ ବିଫଳ ହୋଇଛି ସେ ସମ୍ପର୍କରେ ବିସ୍ତୃତ ସୂଚନା କ'ଣ ଆସିପାରୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ବୈଠକ ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଏବଂ ମନ୍ଦିର ପ୍ରଶାସନ, ତା ସହିତ ଉପଜିଲ୍ଲାପାଳ ଏବଂ ପୋଲିସ ପ୍ରଶାସନଙ୍କ ପକ୍ଷରୁ ଉଭୟ ମିଶିକି ଏକ ମିଳିତ ଭାବରେ ଗୋଟେ ବୈଠକ ଆରମ୍ଭ କରିଥିଲେ, ଯେଉଁ ବୈଠକରେ କାଲିର ବିଷୟବସ୍ତୁକୁ ନେଇକି ଆଲୋଚନା ହେବାର ଥିଲା ଏବଂ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବିଷୟ ହିସାବରେ ପ୍ରଥମେ କେଉଁଭଳି ଭାବରେ ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ ହୋଇପାରିବ ତା ଉପରେ ଗୁରୁତ୍ୱ ଆରୋପ ଦିଆଯାଇଥିଲା ବା ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଅଧାରୁ ହିଁ ଉଠିକି ପଳେଇଥିଲେ ବ୍ରାହ୍ମଣ ନିଯୋଗ, କାରଣ ତାଙ୍କର କହିବା କଥା ବା ତାଙ୍କର ଯାହା ଅଭିଯୋଗ ରହୁଥିଲା, ମନ୍ଦିର ପ୍ରଶାସନ କାଲି ଘଟିଥିବା ଘଟଣା ବିଷୟରେ କୌଣସି ଆଲୋଚନା କଲେ ନାହିଁ। ଅର୍ଥାତ୍ କାଲି ଯେବେଠୁ ମକର ମଣ୍ଡପରେ ଯେତେବେଳେ ପ୍ରଭୁ ଲିଙ୍ଗରାଜ ଆସି ବସିଲେ ଏବଂ ତାପରେ ଯେଉଁ ଦୁଧ ଆଉଟା ନୀତି ଥାଏ ବା କ୍ଷୀର ଆଉଟା ନୀତି ଥାଏ, ସେ ନୀତି କିଏ କରିବ, ସେ ସେବା କାହା ଅଧୀନରେ ଯାଉଛି ବା ସେ ସେବା କେଉଁ ନିଯୋଗ କରିବା କଥା ତାହା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। ବଡୁ ନିଯୋଗ କହୁଛି ଆମ ପାଖରେ ତଥ୍ୟ ରହିଛି, 1836 ମସିହାରୁ ଆମେ ୟାକୁ ନେଇକି ଏଇ ସେବା କରିଆସୁଛୁ। କିନ୍ତୁ ବ୍ରାହ୍ମଣ ନିଯୋଗଙ୍କ କହିବା କଥା ଦୀର୍ଘ ବର୍ଷ ଧରି ସେମାନେ ଏହି ସେବା ଯୋଗାଇ ଆସୁଥିଲେ। କିନ୍ତୁ କାଲି ବଡୁ ନିଯୋଗ କୌଣସି ହସ୍ତକ୍ଷେପ କାହାର ନ ନେଇ ବା କାହାର ପରାମର୍ଶ ନ ନେଇ ଯେତେବେଳେ ଏକୁଟିଆ ଭାବରେ ଏହି ନୀତିକାନ୍ତିକୁ କରିଥିଲେ, ତା ପରଠୁ ଯେଉଁ ନୀତିକାନ୍ତି ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା କଥା କୁହାଯାଉଛି। ତେଣୁ ତାକୁ ନେଇକି ବୈଠକ ବସିଥିଲା। ପ୍ରଥମ ପର୍ଯ୍ୟାୟ ବୈଠକ ବିଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ସମୟରେ ବସିଥିଲା। ବିରଞ୍ଚି ମହାସୁପକାର।
ପୁଣି ଆସି ବିରଞ୍ଚି ପତି, ବିରଞ୍ଚି ନାରାୟଣ ପତି ଯିଏ ବ୍ରାହ୍ମଣ ନିଯୋଗର ସମ୍ପାଦକ ରହିଛନ୍ତି, ସିଏ ଆସି ପହଞ୍ଚିଥିଲେ ଏବଂ ତାପରେ ବଡୁ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି କମଳାକାନ୍ତ ବଡୁ, ସିଏ ମଧ୍ୟ ଆସି ପହଞ୍ଚିଥିଲେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ସମୟରେ ହେଉଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଦେଖାଯାଉଥିଲା କି ପ୍ରକୃତରେ ଯେଉଁ ବିବାଦକୁ ନେଇକି ମଝିରେ କଥା ବନ୍ଦ ରହିଥିଲା, ସେ ବିବାଦର କ'ଣ ଘଟିଲା ଏବଂ ନୀତିକାନ୍ତି ପ୍ରଭୁଙ୍କର ହେବ କି ନାହିଁ ସେ ସମ୍ବନ୍ଧରେ ଆଲୋଚନା କରାଯାଉଛି ଏବଂ ଇଏ ଆଲୋଚନା ସଫଳତା ପାଉନି ଏବଂ ଏ ଆଲୋଚନାର କୌଣସି ନିଷ୍କର୍ଷ ବାହାରୁନି। ତେଣୁ ବାରମ୍ବାର ଆଲୋଚନା ମଝିରୁ ସମସ୍ତେ ଉଠିକି ଆସୁଛନ୍ତି, ବାରମ୍ବାର ଆଲୋଚନାକୁ ଅଟକା ଯାଉଛି। ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଭିତରେ ପୁଣି ଥରେ ବିବାଦ ଦେଖିବାକୁ ମିଳିଛି, ଯେଉଁଠି ବିରଞ୍ଚି ନାରାୟଣ ପତି ପୁଣି ଥରେ ଉଠି ଆସିଛନ୍ତି। ଯେଉଁ ବୈଠକ ରହିଥିଲା ସେ ବୈଠକରୁ ଅଧାରୁ ଉଠି ଆସିଛନ୍ତି ଏବଂ ପୁଣି ଥରେ ତାଙ୍କର ଯେଉଁ ବ୍ରାହ୍ମଣ ନିଯୋଗ ରହିଛି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଟିକେ ଚେଷ୍ଟା କରିବା। ସମସ୍ୟା ପୁଣି ସମସ୍ୟା କଣ ହେଲା? ଆପଣ ତ ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବସିଲେ। ନିଶ୍ଚିତ ଭାବରେ ଇଏ ଦ୍ୱିତୀୟ ପର୍ଯ୍ୟାୟ ବୈଠକକୁ ନେଇକି ପୁଣି ଥରେ ଗଣ୍ଡଗୋଳ। ଆପଣ ଦେଖୁଥିବେ ଏଇ ଚିତ୍ର, ଯେଉଁ ମନ୍ଦିର ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ଡକାଯାଇଥିଲା, ପୁଣି ଥରେ ଏ ବୈଠକରୁ ଅଧାରୁ ଉଠି ଆସିଛନ୍ତି ବିରଞ୍ଚି ପତି ଯିଏ ରହିଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ, ସେ ପୁଣି ଥରେ ଅଧାରୁ ଉଠି ଆସିଛନ୍ତି। କିଏ ଏହି ସେବା କରିବ, କିଏ ଏହି ସେବାର ଦାୟିତ୍ୱ ନେବ, ତାକୁ ନେଇକି କୌଣସି ସମାଧାନ ବାହାରି ପାରୁନଥିବା ବେଳେ ପୁଣି ଥରେ ଅଧାରୁ ଉଠି ଆସିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ବାରମ୍ବାର ଆପଣ ଦ୍ୱିତୀୟ ବାରମ୍ବାର ଆଲୋଚନାରୁ ଅଧାରୁ ଉଠୁଛନ୍ତି, କୌଣସି ପ୍ରତିକ୍ରିୟା ନ ରଖିଥିଲେ ବି ବାରମ୍ବାର ଇଏ ଆଲୋଚନାରୁ ଉଠିବା ନିଶ୍ଚିତ ଭାବରେ ଦର୍ଶାଉଛି କି ଆଲୋଚନା ଭିତରେ ଠିକଠାକ ଚାଲି ନାହିଁ। ଏଇ ଯୋଉ ବିବାଦ ରହିଛି, ଏ ବିବାଦ ଆହୁରି ବଢୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ପାଇଁ ଡାକିବା ପରେ ମଧ୍ୟ ବ୍ରାହ୍ମଣ ନିଯୋଗର ଯିଏ ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ପତି ବାରମ୍ବାର ଆଲୋଚନାରୁ ଉଠି ଆସୁଛନ୍ତି ଏବଂ ଆଲୋଚନାରୁ ଉଠି କୌଣସି ପ୍ରତିକ୍ରିୟା ଦେବା ପାଇଁ ଯଦିଓ ମନା କରୁଛନ୍ତି, କିନ୍ତୁ ମନମାଳିନ୍ୟ ନିଶ୍ଚିତ ଭାବରେ ରହିଛି। ବଡ଼ ନିଯୋଗ ତଥ୍ୟ ସହିତ ଯେତେବେଳେ ଆସୁଛି, ବ୍ରାହ୍ମଣ ନିଯୋଗ ମଧ୍ୟ ନିଜ ପକ୍ଷ ରଖିବା ପାଇଁ ଚେଷ୍ଟା କରୁଛି କି ଦୀର୍ଘ ବର୍ଷ ଧରି ଆମେ ଯଦି ଏ ନୀତି କରୁଥିଲୁ, ଏବେ ଆମ ବିନା ପରାମର୍ଶରେ କାହିଁକି ଏ ନୀତିକାନ୍ତି କରାଯାଉଛି? ଭବାନୀ।
ସାମ୍ନାକୁ ଆସୁଛି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମଧ୍ୟ ବିଫଳ ହେଉଥିବାର ସୂଚନା ଆସି ପହଞ୍ଚୁଛି। ମନୀଷା ଲଗାତାର ଭାବରେ ଆମ ସହଯୋଗୀ ଏହି ଖବର ଉପରେ ନଜର ବି ରଖିଛନ୍ତି, ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଆମେ ଦେଖାଉଛୁ। ମନୀଷା, ଆମକୁ ଟିକେ ସହଯୋଗ କରନ୍ତୁ, ପୁଣି ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରୁଛି।